ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ଘର ଭାଙ୍ଗି ଧାନ ଚାଉଳ କଲେ ନଷ୍ଟ। ଲବଜି ବିଭାର ଓ କୁଳମଣି ସୁନା ଗରିବ ପରିବାର ହୋଇଥିବା ବେଳେ କୁଲି ମଜୁରୀ କରି ଯାହା ସଂଗୃହୀତ ଧାନ ଓ ଚାଉଳ ନଷ୍ଟ ହୋଇଯାଇଥିବା ବେଳେ କୁଳମଣି ସୁନାଙ୍କ ଘର ମୁହଁର ଆଜବେଷ୍ଟ ଭାଙ୍ଗି ଘରେ ଥିବା ଚାଉଳ ସବୁ ନଷ୍ଟ କରିଦେଇଥିବା ବେଳେ 12 ବସ୍ତାରୁ ଧାନରୁ 6 ବସ୍ତା ଧାନ ନଷ୍ଟ କରିଦେଇଥିବା ପ୍ରକାଶ କରିଛନ୍ତି। ସେହିପରି ଲବଜି ବିଭାରଙ୍କ ମଧ୍ୟ ରୋଷେଇ ଗୃହ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ବେଳେ ଘରର ପଛକାନ୍ଥକୁ ଭାଙ୍ଗି ରଖିଥିବା ସମସ୍ତ ଧାନ ଓ ଚାଉଳ ସବୁକୁ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଅଞ୍ଚଳ କାନକୁଟ୍ରୁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧରାଭଟ୍ଟା ଗାଁରେ। ସୂଚନାଯୋଗ୍ୟ ଯେ ବିଳମ୍ବିତ ରାତିରେ 12 ଘଣ୍ଟିକା ସମୟରେ ହଠାତ୍ ଆସି ଘର ଚାରିପାର୍ଶ୍ୱରେ ଘେରି ରହିଥିଲେ ହାତୀ। ଘର ଭିତରେ ଶୋଇଥିବା ଲୋକ ଜାଣିପାରି ଭୟ ବିକଳରେ ପଛପଟ ଝରକା ଫାଙ୍କରୁ ଡେଇଁ ଜୀବନ ବିକଳରେ ବାହାରି ପଡ଼ୋଶୀ ପଡ଼ାକୁ ଯାଇଥିଲେ। ଶେଷରେ ଗ୍ରାମବାସୀ ଜାଣିପାରି ହୋହାଲ୍ଲା ହେବାରେ ଗାଁରୁ ବାହାରି କିଛି ଦୂର ଚାଲିଯାଇଥିଲେ ହାତୀପଲ। ଏନେଇ ସକାଳେ ବନ ବିଭାଗକୁ ଖବର ଦେଇଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀଙ୍କ ସମେତ ଫରେଷ୍ଟର ଚିନ୍ତାମଣି ମାଝୀ ପହଞ୍ଚି ସ୍ଥିତି ପରଖିଥିଲେ। ତେବେ ସରକାର ତଥା ବନ ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ମିଳୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ମୋର୍ ନାଁ ମନ୍ଥରା ବିଭାର, ଗାଁର ନାଁ ଧଉଡ଼ାଭଟ୍ଟା, ପଞ୍ଚାୟତ କାନକୁଟରୁ। ଆଜ୍ଞା, ରବିବାର ଦିନ ରାତି ଆମେ ଶୋଇଥିଲୁ ଆରି 12 ବଜା ଆଡ଼କେ ଲକ୍ଷ୍ମୀ ଆସିକରି ସାଙ୍ଗେ ସାଙ୍ଗେ ଆମର୍ ଚାରିଆଡ଼େ ଘେରି ଦେଲେ। ସାଉଣ୍ଡ ଶୁଣିକରି ଆମେ ଚେତା ପାଇଲୁ। ଆମେ ଜାଣି ନାଇଁ ଯେ ଲକ୍ଷ୍ମୀ ଆମ ଘରକେ ଆଇଛନ୍ ବୋଲିକରି। ଆମେ ଜାଣି ନାଇଁ ପାରିକରି ଆମେ ଲକ୍ଷ୍ମୀକେ ଲାଇଟ୍ ମାରିଦେଲୁ। ତ ଲାଇଟ୍ ମାତ୍ରା ମାରଲା ଭିତରୁ ଲକ୍ଷ୍ମୀ କେନ୍ ଆଡ଼େ ପୁରା ଘୁଚି ନାଇଁ ନା, ସାମ୍ନାକେ ସାମ୍ନା ଛିଡ଼ା ହେଇଗଲୁ। ତ ନର୍ଭସ୍ ହେଇଗଲୁ ଆମେ। ଏ ବୁଆ, ଲକ୍ଷ୍ମୀ ଘରକେ ସେ ଆସିକରି ଠିଆ ହେଇଛନ୍, କେନ୍ତା କର୍ମା କେନ୍ତା କର୍ମା ବୋଲି ଭାବୁ ଭାବୁ ଆମେ କାଣା ଭାବଲୁ କି ନାଇଁ, ଲକ୍ଷ୍ମୀ ଆଇଛନ୍ ଯେତ୍କି ବେଲେ ମାନେ ଆମକେ ମାରିଦେବେ କି ଆମର୍ ଘର ଦୁଆର ଭାଙ୍ଗିଦେବେ ବୋଲିକରି ଆମେ ସେମିତି ଭାବଲୁ। ସେମିତି ଭାବି କରି ବି ଆମେ ଘରେ ଟିକେ ରହିବା ପାଇଁ ସାହସ କରି ଦେଖିଲୁ। ତଥାପି ଲକ୍ଷ୍ମୀ କାଣା କଲେ କି ଗର୍ଜନ ଛାଡ଼ି କରି ଏମାନେ ବାହାରି କର ଗଲେ ବେଲେ ଘର ଭାଙ୍ଗବୁ ବୋଲି କରି ସେ କାଣା କଲେ ଯେ ଆମେ ଧୈର୍ଯ୍ୟ ଧରି କରି ଘରେ ରହି ଦେଖିଲୁ, ଆମେ ରହିପାରି ନାହିଁ। ତେନକେ ଆମେ ଝରକା ଆଡ଼ୁ ଡେଇଁ କରି ପଲେଇଲା ଭିତରୁ ଲକ୍ଷ୍ମୀ ଆମର ଯେତ୍କି ଖାଇବା ପିଇବାଟା ରଖିଥିଲୁ ସବୁ ସେଟା ଝିକି କର ଖାଇଦେଲେ କାନ୍ଥ ଭାଙ୍ଗି କରି। ଆର୍ ଆମେ ରୋଷେଇ କରି ଖାଇବାଟାକେ ସବୁ ଭାଙ୍ଗିଦେଲେ। ଆମକେ ଆର୍ ଖାଇବା ଲାଗି ଚାଉଲ ବି ନାଇଁ ନେ। ଆମର୍ ଲୋକେ ବାକେ କିଛି କିଛି ଗୋଟେ ସାହାଯ୍ୟ କଲାକେ 2-4 ଦିନ ଆମେ ରାନ୍ଧି କର ଖାଇପାରିଲୁ। ଆର୍ କିଛି କିଛି ଗୋଟେ ବି ସରକାରକେ ଜଣଉଛୁ ଯେ କିଛି କିଛି ଗୋଟେ ବି ସରକାର ସାହାଯ୍ୟ କଲେ କେତେ ଦିନ ଆମର ପରିବାର ବି ଚଲିପାରମୁ। ସେଥିର୍ଲାଗି ଆମେ ସରକାରକେ ଜଣଉଛୁ।
ମୋର ନାଁ କୁଲମଣି ସୁନା। ରବିବାର ଦିନ ରାତି ବହୁତ 30-40 ଫୁଟ ହାତୀ ଖଣ୍ଡ ଆସିଲେ। ତାରପରେ ଘର ଦୁଆର ବେଡ଼ି କରି ଧାନ ଚାଉଳ ସବୁ ଖାଇଦେଲେ। ତ ପିଲା ଛୁଆ ଧରିକରି ଅନ୍ୟ ଘରକେ ଆମେ ଲୁଚିଗଲୁ। ତାରପରେ ଦେଖି ଆସିଲା ବେଳକେ ଘର ଦୁଆର ସବୁ ଭୁସଲେଇଥିଲେ, ଧାନ ଚାଉଳ ସବୁ ଖାଇଦେଲେ। ସେଠାରୁ ଆର୍ ଲୋକକେ ଡାକିକରି ଆମେ ଖେଦି ପାରିଲୁ। ଅଧା ପଲେଇଲେ, ଅଧା ଥିଲେ। ସେଠାନୁ ଆର୍ ସକାଳ ପଇଗଲା ଜଗଲୁ। ତ ନଷ୍ଟ ହେଇଛେ।
ଧାନ କେତେ ପକେଟ?
ଧାନ ଗୋଟେ 6-7 ପକେଟ ନଷ୍ଟ ହେଇଛେ। ଚାଉଳ ଘରକେ ଯାଇକରି ମାଗି କରି ରୋଷେଇ କରୁଛୁ।
ଅଛି କି ନାଇଁ ଖାଇବା ଲାଗି ତମର ପାଖେ?
କିଛି ନାଇଁ ନା। ସରକାର କିଛି କିଛି ଗୋଟେ ଆମର ଖାଇବାର ଲାଗି।
କାଣା ହେଇଥିଲା, ରାତିରେ ଶୋଇଥିଲୁ। ହାତୀମାନେ ରାତି 12 ବଜାରକେ ଆଇଲେ। ସବୁଆଡ଼େ ଚାରିଆଡ଼େ ଘେରିଦେଲେ। କେନାର ଯିବା ପାଇଁ ଆର୍ ସମ୍ଭାବନା ହେଲା ନାହିଁ। ଧାନ ଚାଉଳ ଗୋଟେ ଜାଗାରେ ରଖିଥିଲୁ, ସେ ଜାଗାରେ ଯାଇକରି ଭାଙ୍ଗଲେ ଆର୍ ସବୁ ନଷ୍ଟ କରି ଖାଇ କରିଦେଲେ। ଖାନା ପିନା ବେଲେ କେତେ ଗୋଟେ ଗାଁ ଲୋକ ସାହାଯ୍ୟ କରିଛନ୍, ସେଟା ଖାଇ କରିବାକୁ ପଡ଼ୁଛି। ସରକାରକେ ଆମେ ଟିକେ ସାହାଯ୍ୟ କରୁଛୁ, କିଛି ଖାଇବା ପିଇବା ପାଇଁ ଟିକେ ବ୍ୟବସ୍ଥା ଟିକେ କରିଦେବେ ଆଉ।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 ଓଡ଼ିଶା।